ଫୁଲକୋବି ଚାଷରେ ଦୁର୍ବୃତ୍ତମାନେ ଲଟାମରା ଦେଇ ଚାଷ ନଷ୍ଟ କରିଦେଲେ। କ୍ଷେତରେ କାନ୍ଦୁଛି ଚାଷୀ। ଆଖି ସାମ୍ନାରେ କଷ୍ଟ ଉପାର୍ଜିତ ଫସଲ ନଷ୍ଟ ହେବା ଦେଖି ଧୈର୍ଯ୍ୟହରା ହୋଇପଡ଼ିଛି ଚାଷୀ। କଷ୍ଟ ଉପାର୍ଜିତ ଫସଲରେ ଲଟାମରା ଦେଇ ନଷ୍ଟ କରିଦେଲେ ଦୁର୍ବୃତ୍ତ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ନିକଟସ୍ଥ ଜମୁର୍ଡା ଗାଁରେ। ଜମୁର୍ଡା ଗାଁର ପ୍ରେମାନନ୍ଦ ଭୋଇ 2 ଏକର ଅଧିକ ଜମିରେ କୋବି ଚାଷ କରିଥିଲେ। ହେଲେ ପ୍ରେମାନନ୍ଦ ସହ ଆଉ ଦୁଇ ଜଣ ଚାଷୀଙ୍କ କୋବି ଏବଂ ଧାନ ଫସଲରେ ଲଟାମରା ଦେଇ ନଷ୍ଟ କରିଦେଇଛନ୍ତି ଦୁର୍ବୃତ୍ତ। ଏନେଇ ଗ୍ରାମାଞ୍ଚଳ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀ। ହେଲେ ଫଳ ଶୂନ। ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରିଥିଲେ ମଧ୍ୟ ଦୁର୍ବୃତ୍ତମାନଙ୍କୁ ଧରିବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଅପରପକ୍ଷେ ଚାଷୀର କଷ୍ଟ ଉପାର୍ଜିତ ଫସଲ ନଷ୍ଟ କରିଥିବା ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାରେ ସାଧାରଣରେ ଦାବି ହୋଇଛି।
ମୋ ନାଁ ପ୍ରେମାନନ୍ଦ ଭୋଇ, ମୋର୍ ଗାଁ ଜମୁର୍ଡା। କୋବି ଚାଷ ଯେନ୍ କରିଥିଲୁ, ଲଟାମରାଟା ଯେନ୍ ମାରି ନେଇଥିଲେ, ମାରି ନେଇଛୁ, ଲାଖ ଲାଖ ଟଙ୍କା ଖର୍ଚ୍ଚ କରିଥିଲୁ। ସେଟା ପୋଲିସ ପ୍ରଶାସନ ବି କିଛି ନା ଶୁଣବାର୍, ସେ ଦୋଷୀକେ ଫିର୍ ଗୋଟେ ଦେଲେ ନା ରଖିଲେ ତ କାଣା କରମୁ, କାଣା ନାଇଁ ଆମ କିଛି।
ବର୍ତ୍ତମାନ ଚାଷର ଅବସ୍ଥା କେନ୍ତା ଅଛି?
ବର୍ତ୍ତମାନ ଚାଷର ଅବସ୍ଥା ହେଲେ ତ ଦେଖୁଛ, କିଛି କିଛି ନାଇନ। ଯେନ୍ ବର୍ଷକାଟା କମାନି ତ ବୋଲଛୁ, ସବୁ ଆଜି ଚଲି ପଡ଼ିକି ନସ୍କାନ ହେଇଗଲାନ, ସବୁ କହିଗଲା।
କାଣା ଚାହୁଁଛନ୍ ଆଜ୍ଞା? ସୁବିଧା କଲେ ଭଲ ହେତା କାଣା?
ସୁବିଧା ବେଲେ ଏଟା ସେ ଦୋଷୀକେ ଦଣ୍ଡ ମିଲୁ, ଆମକୁ ନ୍ୟାୟ ମିଲୁ, ଯେନ୍ଟା ବି କ୍ଷତି ପୂରଣ ସେ ସରକାର ଦେତେ ହେଲେ ବହୁତ ବଢ଼ିଆ ହେତା। କାଁ କରି ବେଲେ ଏତିକି ଖର୍ଚ୍ଚ ହେଇଯାଇଛି କର, ଆମର ଜମି ବାଡ଼ି କିଛି ନାଇନ, ତ ଆମେ କେନ୍ତି କର କେନ୍ତେ ଦେବୁ କାଣା?
ପରିଚୟ ଦେବେ।
ମୋର୍ ନାଁ ମିଥୁନ କରନ୍, ବାପାର୍ ନାଁ ବୀରମଣି କରନ୍। ମୋର୍ ଅଧା ଏକର ଉପରେ ହେବା ଜାଗାରେ କିଏ ଗୋଟେ ଦୁର୍ବୃତ୍ତ ଲଟାମରା ମରା ହେଇଛେ।
କାଣା କରିଥିଲେ ଚାଷ?
ଧାନ ଚାଷ ହେ।
ହଁ, କେନ୍ତା ହେଇଛେ?
ସେଟା ପୁରା ପୋଡ଼ିଗଲାନ। ଆର୍ ଆମେ ସୋସାଇଟିନୁ ଲୋନ୍ ଫୋନ୍ ଆନିକରି କରିଛୁଁ। ବୋଇଲେ ଆମେ ଯେତେବେଲେ ଏଫଆଇଆର୍ ଦେଲୁ ଥାନାକେ, ଆମର୍ ଡଗ୍ ସ୍କ୍ୱାଡ୍ ବେଲେ ଆଇଥିଲେ କୁକୁର ଧରିକରି। ଆର୍ ଧରିକରି ଯାଇଥିଲା କୁକୁର ଇନୁ ପାହାପୁହି ଶୁଙ୍ଘିକରି ସବୁ। ଇନୁ ମୋର୍ ଆର୍ ଦୁଇ ତିନି ଜଣ ଆମର୍ ପାଖେ ପାଖ ଚାଷୀମାନଙ୍କର, ଜଣଙ୍କର 2 ଏକର କୋବି, ଜଣଙ୍କର ଅଧା ଏକର କୋବି ଇନୁ ଧରିକରି ଗଲା।
ଆପଣଙ୍କର ଧାନ ଚାଷ ଇହାଦେ କେନ୍ତା ହେଇଛେ? ଧାନଟା କେନ୍ତା ହେଇଛେ?
ଧାନ ଚାଷ ପୋଡ଼ିଗଲାନ।
କେତେ ଧାନ ହେଇଥିଲା?
ଧାନ ତ ବାର ବାର ଉପରେ ଥିଲା।
ବୋଇଲେ ଇହାଦେ କାଣା ଦାବି କରୁଛନ୍?
ଆମେ ଦାବି ତ କରୁଛୁଁ ବୋଇଲେ ଦୋଷୀକେ ନ୍ୟାୟ ଇ ଦଣ୍ଡ ମିଲୁ ଆର୍ ଆମକୁ ନ୍ୟାୟ ମିଲୁ ଆର୍ କ୍ଷତିପୂରଣ ଚାହୁଁଛୁଁ। ଆର୍ ଇନୁ ଆମର୍ ପାଖେ ପାଖେ ଆମେ ଚାଷୀମାନେ ଅଛୁଁ ଗୁଟେ ହେଇକରି, ତାକର୍ ଜଣକର୍ 2.5 ଏକର କୋବି ଆର୍ ଜଣକର୍
ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ହେମକୁମାର ଭୋଇ, ଆମର୍ ଗାଁ ତିଲପାଲି, ମୋର୍ ବାପା ନାଁ ରାଧେଶ୍ୟାମ ଭୋଇ। ଆଉ ଆମେ ଅଧା ଏକର କୋବି ଚାଷ କରିଥିଲୁ। ଆଉ ତାର୍ ପାଖେ ଆମର୍ ସେ ଭାଇ ପ୍ରେମା ଭାଇ ଘରେ ବି ସେମାନେ ତାମାନେ 2.5 ଏକର ଚାଷ କରିଥିଲେ। ସକାଲେ ଆସିଲୁ ଆର୍ ଯେତେବେଲେ ଦେଖିଲୁ, ସେ ସବୁ ତ ତାମାନେ ଲଟାମରା ମରା ହେଇଛେ ଆର୍ ଗଛ ସବୁ ଉଲମି ଯାଇଛେ। ହେଲେ ସେ ଜିନିଷ୍ ଆଇନେ ସବୁ ନୁକସାନ ହେଇଯାଇଛେ। ପୋଲିସ ଆସିକରି କୁକୁର ଆନିକରି ଧରିକରି ବି ତାହାକେ ତାର୍ କିଛି କାର୍ଯ୍ୟାନୁଷ୍ଠାନ ନା ନେବା ଆର୍ ସେଟାକେ ଛାଡ଼ି ନେଇଯାନ୍ ଦୋଷୀକେ। ଆର୍ ଆମେ ଇହାନି ସବୁ କିଛି ଦୁର୍ବଳ ହଉଁ ପୁରା। ଆଉ ଇ ଚାଷ, କୋବି ଚାଷ ହିଁ ଆମର ମୁଖ୍ୟ ଚାଷ ହେ। ଆର୍ କୋବି ଚାଷ କରି କରି ଆମର ପରିପୋଷଣ କରସୁଁ, କୁଟୁମ୍ବ ବି ଆମର ପୋଷୁଛୁ, ଆଉ ଏଇଠୁ ଆମେ ଚଲୁଛୁ। ଏଇଟା ଆମର ମୁଖ୍ୟ ଚାଷ ହେ। ଆର୍ ସେ ଜିନିଷ୍କେ ନୁକସାନ କରିନେଇଛେ, ହେଥିର୍ଲାଗି ସରକାର ଆମକୁ କିଛି ସହାୟତା କଲେ ଆମେ ଭଲ୍ ହେତା। ଆର୍ ଦୋଷୀକେ ତାମାନେ ଦଣ୍ଡ ମିଲଲେ ଆମେ ସେଥିରେ ଚାହୁଁଛୁ, ଦଣ୍ଡ ମିଲୁ ତାହାକେ।
ତ ଚାଷ
ଏନ୍ତା ଦଣ୍ଡ ମିଲୁ ଯେ
ଏନ୍ତା ଦଣ୍ଡ ମିଲୁ ଯେ କେଭେ ଜୀବନରେ ଆଉ କାହାରି ହେନ୍ତା ନୁକସାନ ନା କରବା।
ଇହାଦେ କେନ୍ତା ଚଲବେ ଆଗକେ?
କାଁ କର୍ମା କହ, ବହୁତ ଦୁର୍ବଳ ଅଛି। ସରକାର ଯଦି ଆମକୁ କିଛି ସାହାଯ୍ୟ କଲେ ବି ଆଇନ ଆମେ ଚାଷୀର ଆମର ଅଣ୍ଟା ହଲିଗଲାନ। ଆମେ ଚାଷ କରବାର୍ ଲାଗି ତାମାନେ ଆମର ପାଖେ ପଇସା ନାଇଁ, ଯାହା ପୁଞ୍ଜି ଥିଲା ଏଇଠୁ ଖଟେଇ ନେଇଛୁ, ବାହାରିଲା ଅବସ୍ଥା କି ଇହା ଜିନିଷ ସବୁ ଇହାନି ନୁକସାନ କରି ନେଇଛି।
ତ ଇହାଦେ ଆପଣଙ୍କର ଏଇ ଚାଷ ଦେଖିଲା କେନ୍ତା ଲାଗୁଛି, ଫୁଲକୋବି ଦେଖିଲେ?
ପୁରା ଜୀବନ କାନ୍ଦି ଯାଉଛି। ବାହାରକି ଆସିଲେ ପୁରା ବହୁତ ପୁରା ମା ବୁଆକେ ମରିଗଲା ଛୁଆର ଜହ ଏଇଟା ଲାଗୁଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।